ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳର ଯେଉଁ ପଦଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ସାରା ଓଡ଼ିଶାବାସୀଙ୍କ ନେତା ଏବଂ ସମଗ୍ର ଭାରତ ବିଶ୍ୱରେ ଯିଏ ତାଙ୍କର କାର୍ଯ୍ୟକଳାପ ଲାଗି ସବୁଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି, ଦେଶ ଭିତରେ ନୁହେଁ, ଜାତିସଂଘ ଭଳିଆ ଅନୁଷ୍ଠାନ ମଧ୍ୟ ହେଇଛି। ମୁଁ ସଂକ୍ଷିପ୍ତ ସମୟ ସ୍ୱଳ୍ପତା ଦୃଷ୍ଟିରୁ ପ୍ରଥମେ ଏକାମ୍ର, ମଧ୍ୟ ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ଦଳର ସମସ୍ତ ଛାମୁଆ ନେତା, ଗଣମାଧ୍ୟମର ବନ୍ଧୁମାନେ, ଅସଂଖ୍ୟ କର୍ମୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ଖୁସି ଯେ ଆମେ ଏହି ସଂକଳ୍ପ ନେବା ଆଜି, ଯେମିତି ଆସନ୍ତା ବର୍ଷ ଯେଉଁ ଆମେ ନିର୍ବାଚନ ଆହ୍ୱାନ ହେବା ସମ୍ମୁଖୀନ ହେବାକୁ ଯାଉଛେ, ଅନ୍ତତଃ ଆମେ ଦେଖିବା ଆମର ପ୍ରିୟ ନେତା, ଆମର ବିଜୁ ଜନତା ଦଳ ପୁନର୍ବାର ଲୋକଙ୍କ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ ପାଉ ଏବଂ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆପଣମାନେ ନିର୍ବାଚିତ କରନ୍ତୁ, ଓଡ଼ିଶାବାସୀ ନିର୍ବାଚିତ କରନ୍ତୁ ଏବଂ ଦେଶର ସବୁଠାରୁ ଅଧିକ ସମୟ ପାଇଁ ଯେ ମୁଖ୍ୟମନ୍ତ୍ରୀ ରହିଥିବାର ସେ ସୌଭାଗ୍ୟ ଓ ଗୌରବ ଲାଭ କରନ୍ତୁ। କେବଳ ତାହା ସମ୍ଭବ ଆପଣମାନଙ୍କର, ଆମ କର୍ମୀମାନଙ୍କର, ଆମ ଦଳର, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସମ୍ଭବ। 2000 ମସିହା ଠାରୁ ମୁଖ୍ୟମନ୍ତ୍ରୀ ଆଉ ପଛକୁ ଫେରି ଯାଇନାହାନ୍ତି। ଆଜି ଜାଗା ମିଶନ, ଆଜି କେବଳ ଭୁବନେଶ୍ୱର କଟକ ନୁହେଁ, ସମଗ୍ର ଓଡ଼ିଶାରେ ଜାଗା ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଲୋକଙ୍କ ଆକାଂକ୍ଷା ଆଶା ସେ ପୂରଣ କରିବା ପାଇଁ ସମର୍ଥ ହେଇଛନ୍ତି। ଆମର ଆଜିର ଦିନରେ କର୍ତ୍ତବ୍ୟ ହେଉଛି ଯେତେ ଗୁଡ଼ିଏ, ସେ କୋଭିଡ ହେଉ, ସାମାଜିକ ସୁରକ୍ଷା ହେଉ, ସ୍ୱାସ୍ଥ୍ୟ ସୁରକ୍ଷା ହେଉ, ଖାଦ୍ୟ ସୁରକ୍ଷା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ନିଶ୍ଚିତ ଭାବରେ ମୁଁ ଏ ଆଶା ରଖିବି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ତାଙ୍କୁ ଦେଖିବାରେ ସୌଭାଗ୍ୟ ଆମେ ସମସ୍ତେ ପାଉ ଏବଂ ସବୁଠାରୁ ଅଧିକ ସମୟ ପାଇଁ ଏ ମୁଖ୍ୟମନ୍ତ୍ରୀ ରୂପେ ଆସନ ଅଳଙ୍କୃତ କରନ୍ତୁ ଓଡ଼ିଶାବାସୀଙ୍କର। ଆମେ ନବୀନ ଓଡ଼ିଶା, ଆମ ଓଡ଼ିଶା ଗଠନ କରିବା। ଆଜିର ଦିନରେ ଆମେ ଏହି ସଂକଳ୍ପ ନେବା ଏବଂ ମୋର ଆଶା ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଏଠି ସମସ୍ତ କର୍ମୀମାନେ ବଡ଼ ଜୋରରେ ଗୋଟିଏ ହୁଳହୁଳି ଆଉ ହରିବୋଲ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।